ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। 2023 ଏସିଆ କପ୍ କ୍ରିକେଟ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏନେଇ ସୂଚନା ଦେଇଛନ୍ତି ଏସିଆ କ୍ରିକେଟ କାଉନସିଲର ସଭାପତି ଜୟ ଶାହା। ଫଳରେ ଏହି ପ୍ରତିଯୋଗିତା ପୁଣି ଥରେ ୟୁଏଇରେ ଆୟୋଜିତ ହେବା ନେଇ ସମ୍ଭାବନା ଅଧିକ ଦେଖାଦେଇଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ନ ଆସେ, ତାହେଲେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ବର୍ଜନ କରିବ ବୋଲି ଧମକ ଦେଇଛି। ଯଦି ପାକିସ୍ତାନ ଦିନିକିଆ ବିଶ୍ୱକପ୍କୁ ବର୍ଜନ କରେ, ତେବେ ଆଇସିସି ଓ ଏସିସି ବ୍ୟବସାୟିକ କ୍ଷେତ୍ରରେ କ୍ଷତି ସହିବ। ବିଶ୍ୱ କ୍ରିକେଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକାଧିକ ଥର ମ୍ୟାଚ୍ ଖେଳାଯାଇଛି, କିନ୍ତୁ ପରସ୍ପର ଦେଶକୁ ଯାଇ ଖେଳିବା 2008 ପରଠାରୁ ବନ୍ଦ ରହିଛି। ଶେଷ ଥର ପାଇଁ ପାକିସ୍ତାନରେ ଖେଳାଯାଇଥିବା 2008 ଏସିଆ କପ୍ରେ ଭାରତ ଅଂଶଗ୍ରହଣ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଭାରତ, ସୁରକ୍ଷା ଦୃଷ୍ଟିକୋଣରୁ ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ପାକିସ୍ତାନର ଯୋଉ ସିକ୍ୟୁରିଟି ରିଜନ ସବୁ ସେଟା ବଡ, ଖେଳାଳିଙ୍କର ସୁରକ୍ଷା ହେଲା ସବୁଠୁ ବଡ ପ୍ରଶ୍ନ। ତେଣୁ ଯେତେବେଳେ ଜୟ ଶାହ କହିଛନ୍ତି, ସେ ଆଇସିସି ଯୋଉ କ୍ରିକେଟ କାଉନସିଲ, ଏସିଆନ କ୍ରିକେଟ କାଉନସିଲର ସେ ସଭାପତି ଅଛନ୍ତି ଏବଂ ବୋର୍ଡର ମଧ୍ୟ ସେ ସଚିବ ରହିଛନ୍ତି ବିସିସିଆଇର। ତେଣୁ ସେ ନିଶ୍ଚିତ ବିଚାର ବିମର୍ଶ କରିଛନ୍ତି ଏବଂ ତାପରେ ତାଙ୍କର ଏ ମନ୍ତବ୍ୟ ବୋର୍ଡ ଏଜିଏମ ରେ ସେ ଦେଇଛନ୍ତି। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ମୁଖ୍ୟ ପ୍ରସଙ୍ଗ ରହିଛି, ଯେହେତୁ ଖେଳାଳିଙ୍କର ସୁରକ୍ଷା। ତେଣୁ ସେ ସୁରକ୍ଷା ଲାଗୁନାହିଁ ଭାରତୀୟ ଦଳ ସଫିସିଏଣ୍ଟ ସୁରକ୍ଷା ପାଇପାରିବେ। ତେଣୁ ସେଥିପାଇଁ ସେମାନେ ମନା କରିଛନ୍ତି, ଆମେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଯିବୁ ନାହିଁ।
ଏବଂ ଏକଥା ବି କୁହାଯାଉଛି ବର୍ତ୍ତମାନ ଯେ ଗୋଟେ ନିରପେକ୍ଷ ସ୍ଥାନ ପାଇଁ ପ୍ରସ୍ତାବ ଦେବ ବିସିସିଆଇ ଏବଂ ନିରପେକ୍ଷ ସ୍ଥାନରେ ଯଦି ମ୍ୟାଚ୍ ଖେଳାଯାଏ, ତେବେ ଖେଳାଳିଙ୍କ ସୁରକ୍ଷା ଗୋଟେ ପ୍ରକାରର ବଜାୟ ରହିବ, ଖେଳାଳି ସୁରକ୍ଷିତ ରହିବେ। ଏକଥା ଆକଳନ କରିପାରିବା ଆମେ, ସୁତ ବେହେରା?
ନିଶ୍ଚୟ, ବହୁତ ସମୟରେ ଏବେ ଦେଖାଯାଉଛି, ଆମେ ଯେମିତିକି ଯାଇକିରି ଦୁବାଇରେ ଏସିଆ କପ୍ ହଉଛି, ତାର କେବଳ ଗୋଟିଏ କାରଣ ହେଲା ସୁରକ୍ଷା। ତେଣୁ ଆମେ ଯେତେବେଳେ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳୁଛେ, ତେଣୁ ସେଟା ଏସିଆନ କ୍ରିକେଟ କାଉନସିଲ ଚେଷ୍ଟା କରିବ ତାକୁ ଇଏ କରିବା ପାଇଁ ଏବଂ ପାକିସ୍ତାନର ଯୋଉ କ୍ଷତି ହବ, ଆର୍ଥିକ କ୍ଷତି କେମିତି ଭରପାଇ କରାଯିବ ବା ଭରଣା କରାଯିବ, ସେ ଦିଗ ପ୍ରତି ମଧ୍ୟ ଏସିଆ କ୍ରିକେଟ କାଉନସିଲ ଦୃଷ୍ଟି ଦେବା ଦରକାର। ଏବଂ ମତେ ଲାଗୁଛି ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଲେ ସମସ୍ତେ ଖେଳିପାରିବେ।
ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ୟୁଏଇରେ ପୁଣି ଥରେ ମ୍ୟାଚ୍ ହେବା ସମ୍ଭାବନା ରହୁଛି।
ଯାହା ଯୋଉଠି ମାନେ ବସ୍ତୁତଃ ଯୋଉଠି ନିଷ୍ପତ୍ତି ହବ ହବା ପାଇଁ, ୟୁଏଇ ଉଭୟ ଦଳ ବା ଉଭୟ କଣ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ନ୍ୟୁଟ୍ରାଲ ଭେନ୍ୟୁ ହେଇସାରିଛି ଏବଂ ସେଥିପାଇଁ ଆଉ କୌଣସି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ନାହିଁ। ତେଣୁ ସିଧା ୟୁଏଇରେ ମ୍ୟାଚ୍ ବି ହେଇପାରେ।
ଏପଟେ ସହିତ ବେହେରା, ପାକିସ୍ତାନ ବି ଗୋଟେ ପ୍ରକାର ଧମକ ଦେଇଛି, ଭାରତ ବିଶ୍ୱକପ୍ ଖେଳିବ ନାହିଁ ପାକିସ୍ତାନ। ଇଏ ପ୍ରକାର ଯଦି ଧମକ ଦେଇଛି, ଇଏ କ୍ଷତି ଗୋଟେ ପ୍ରକାର ସହିବାକୁ ପଡିବ ଯଦି ଆମେ ଦେଖିବା।
ଦେଖନ୍ତୁ, ସେଇଟା ବି ଗୋଟେ କଥା, କିନ୍ତୁ ଯୋଉଭଳି ଭାବରେ ବିଶ୍ୱ କ୍ରିକେଟକୁ ଭାରତୀୟ କ୍ରିକେଟ ବୋର୍ଡ ନିୟନ୍ତ୍ରଣ କରୁଛି ଏବଂ ଏଠିରୁ ରେଭିନ୍ୟୁ ଯୋଉ ଜେନେରେଟ ହଉଛି, ତେଣୁ ଭାରତ ବା ଏସିଆ ମହାଦେଶରେ ଭାରତରେ ମ୍ୟାଚ୍ ହେଲେ ସେଇଟା କେବଳ ଭାରତକୁ ଲାଭ ହବନି, ଆଇସିସି କୁ ମଧ୍ୟ ଅନେକ ମାନେ ଲାଭ ହଉଛି। ତେଣୁ ସେମାନେ ମତେ ଲାଗୁଛି ଭାରତର ଭେନ୍ୟୁ ଚେଞ୍ଜ କରିବା କଥା ମତେ ଲାଗୁନାହିଁ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ।